ବେଦାନ୍ତ ଗେଟ୍ ସାମ୍ନାରେ କାତିକେଲାବାସୀ କଲେ ଆନ୍ଦୋଳନ, ମୁଖ୍ୟ ଫାଟକ ସାମ୍ନାରେ ପକାଇଲେ ତାଲା। 3 ବର୍ଷ ପୂର୍ବେ ଏହି ଗାଁରୁ ବେଦାନ୍ତ କିଛି ଜମି ଲିଜ୍ ରୂପେ ନେଇଥିଲା, କିନ୍ତୁ ଲିଜ୍ର ପ୍ରତିବଦଳରେ ଗ୍ରାମବାସୀଙ୍କୁ ସମ୍ପୂର୍ଣ୍ଣ ଅର୍ଥ ନ ପଇଠ କରିବା ଅଭିଯୋଗ ଆଣିଛନ୍ତି ଉକ୍ତ ଗ୍ରାମବାସୀ। ଏହାସହ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏଁ ତାହା ପୂରଣ କରିନାହିଁ। ତେଣୁ କାତିକେଲା ଗ୍ରାମବାସୀଙ୍କ ଦ୍ୱାରା ବେଦାନ୍ତ ଗେଟ୍ରେ ଆଜି ସକାଳେ ତାଲା ପକାଇବା ସହ ଆନ୍ଦୋଳନ କରିଥିଲେ। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଫିର ବି 10 ଦିନ ଟିକେ ବି କଲ୍ କି କିଛି ନି କଲା। ଆମକେ କଲ୍ ଟିକେ କରି କହିପାରବାର କଥା ଯେ ମୋର ନି ହେଲା, ଅସୁବିଧା ହେଲା, ଇଟା ହେଲା, ଖାମଖିଆଲି
କାମ ଖାଲି ଭାବୁଛେ ପିଲାମାନେ
କାମ ଖିଆଲି ଭାବୁଛୁ।
ଭାବୁଛେ।
କଥା ନାଇଁ।
ସେ ଭାବଲା ଆମ ନେତାମାନଙ୍କୁ ଫୋନ୍ କରି ସେ କହିଲା ଯେ ସୋଚ ଯାଇଥିଲେ ଏନ୍ତା ଜୋସ୍ ଆସିକରି ପିଲାମାନେ କାଇ କଥା ଭାବିକରି ସେ କଥା କେ ବେହେଲେ ଫୁସଲେଇ କରି ଇଏ କରିଦେଲା। ବେଲେ ଏତ୍କି ଆମେ ସବେ ପିଲାମାନେ ଫିର କଥା ଲାଗିକରି ଏଇଟା ବାହାରି କରି ଆଇଛୁ। ଆଉ ଗାଁ ଆଜି ଆମର ଦାବି ପୁରା ସେ ଲେଖିକରି ଷ୍ଟାମ୍ପ ପେପର ଇନେ ଦେବା, ଜବ ତକ ନି ଦେବା ଆମେ ନି ଯାଉଁ, ଇନେ ରହେମୁ ଆର୍ ପଡ଼ିଲା ପଛେ ରହେମୁ, ଜବ ତକ ଫੈସଲା ନି କରବା ଗାଁ
ଆଜି ଦାବି।
ଗାଁ ଦି ଟୋଟାଲି ରହି ନି ହେବାର, ଇନେ ରହିଲେ ଇନେ ରହିଯିବୁ, ଲେକିନ୍ ଗାଁ ଦି ନି ରହି।
ବିସ୍ଥାପିତ ଟୋଟାଲି ରହିନେବାର ଇନେ ରହିଯିବୁ ବୋଲେ।